ମହାକାଶରୁ ସୁନିତା ୱିଲିୟମ୍ସଙ୍କର ବାର୍ତ୍ତା। ପୃଥିବୀବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସ। ସୁନିତା ୱିଲିୟମ୍ସ କହିଛନ୍ତି ଯେ ମୁଁ ଏଠାରେ ସୁରକ୍ଷିତ ଅଛି, ଆଶା କରୁଛି ଖୁବ୍ ଶୀଘ୍ର ଘରକୁ ଫେରିବି। ଆଉ ମହାକାଶରେ ଅଧିକ ଦିନ ରହିବାରେ ମୋର କୌଣସି ସମସ୍ୟା ନାହିଁ। ବୋଇଂ ଷ୍ଟାର ଲାଇନରରେ ଫେରିବା ନେଇ ଆମେ ଆଶାବାଦୀ ରହିଛୁ। ବୋଇଂ ଷ୍ଟାର ଲାଇନର ସଟଲରେ କିଛିଟା ତ୍ରୁଟି ରହିଛି। ଏହି ତ୍ରୁଟିକୁ ସୁଧାରିବା ପାଇଁ ଉଦ୍ୟମ ଜାରି ରହିଛି। ବୋଇଂ କର୍ତ୍ତୃପକ୍ଷ ଏବଂ ନାସା ଏଥିରେ ସଫଳ ହେବେ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି। ବିଫଳତା ଯୋଗୁଁ ନୁହେଁ, ପରୀକ୍ଷା ନିରୀକ୍ଷା ପାଇଁ ରହିଛୁ ବୋଲି ସୁନିତା ୱିଲିୟମ୍ସ କହିଛନ୍ତି। ଖୁବ୍ ଶୀଘ୍ର ଘରକୁ ଫେରିବା ନେଇ ମଧ୍ୟ ଦୃଢ଼ ଆଶାବାଦୀ ଅଛନ୍ତି ୱିଲମୋର ମଧ୍ୟ ନିଜର ପ୍ରତିକ୍ରିୟାରେ କହିଛନ୍ତି। ଖୁବ୍ ଶୀଘ୍ର ମହାକାଶ ଯାନରୁ, ଯଦି ଆମେ ଦେଖିବା, ମହାକାଶ କେନ୍ଦ୍ରରୁ ଫେରିବାକୁ ଯାଉଛନ୍ତି ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ ଏବଂ ୱିଲମୋର। ଯେଉଁ ଦୁଇ ଜଣ ଆଷ୍ଟ୍ରୋନଟ୍ ବୋଇଂର ଯେଉଁ ସ୍ୱତନ୍ତ୍ର ସ୍ପେସକ୍ରାଫ୍ଟ ରହିଥିଲା, ସେ ସ୍ପେସକ୍ରାଫ୍ଟ ମାଧ୍ୟମରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାଇଥିଲେ, ତାହା ଦେହରେ କିଛି ତ୍ରୁଟି ଦେଖାଯିବା ଯୋଗୁଁ ପୃଥିବୀ ପୃଷ୍ଠକୁ ଫେରିବାରେ ବିଳମ୍ବ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆଜି ସୁନିତା ୱିଲିୟମ୍ସଙ୍କର ଏକ ମେସେଜ ମଧ୍ୟ ଆସିଛି। ସେ ମଧ୍ୟ ମେସେଜରେ କହିଛନ୍ତି, ଆମେ ଦୁଇ ଜଣ ଆଷ୍ଟ୍ରୋନଟ୍ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛୁ ଏବଂ ଯଥାଶୀଘ୍ର ପୃଥିବୀ ପୃଷ୍ଠକୁ ଫେରିବୁ। ଆଉ 45 ଦିନ ବଢ଼ିପାରେ ମିଶନର ଅବଧି। ତେଣୁ ଷ୍ଟାର ଲାଇନର ଡକିଂ ଅବଧି ବୃଦ୍ଧି ନେଇ ନାସାର ସଂକେତ ମଧ୍ୟ ମିଳିଛି।
I have a real good feeling in my heart that this spacecraft will bring us home, no problem.
Absolutely confident.
I feel confident that if we had to, if there was a problem with the International Space Station, we can get in our spacecraft and we can undock, talk to our team, and figure out the best way to come home.
You know, that mantra you've heard, failure is not an option. That's why we are staying here now.
It feels good to float around. It feels good to be in space and work up here with the International Space Station team. So, yeah, it's great to be up here. So I'm not complaining. Butch isn't complaining that we're here for a couple weeks, extra weeks.
Shri Gundicha ମନ୍ଦିର।